ନୂଆବୋହୂ। ନୂଆଁ ବୋହୂ ନୁହେଁ, କେବଳ ନୂଆବୋଉ ଡାକଟା ହିଁ ରହିଯାଇଛି। ସବୁ ଚୁଟି ପାଚି ଧୋବ ଫରଫର ଦିଶୁଛି। ନୁଖୁରା ଅଲରା ବାଳରେ କେତେ ଦିନରୁ ତେଲ ଟୋପେ ଲାଗିନି। ତେଲ ଲଗାଇବା ପାଇଁ ସମୟ ବି ମିଳୁନି। ହାଲକା ପବନ ଟିକେ ହେଲେ ପତ୍ରଝଡ଼ା ଋତୁରେ ଯେମିତି ଗଛରୁ ଶୁଖିଲା ପତ୍ର ଝଡ଼େ, ସେମିତି ପାଚିଲା ଚୁଟିଗୁଡ଼ାକ କେତେବେଳେ ଝଡ଼ିଯିବ ସେମିତି ଜଣାପଡ଼େ। ବେଳେବେଳେ ଉଡ଼ିଆସି ମୁହଁ ସାରା ଘୋଡ଼େଇ ହେଇଯାଇଛି। ଆଜିକାଲି ଭଲ ଭାବରେ ଆଖିକୁ ବି ଦିଶୁନି। ତଥାପି ତାର ଘରର ସବୁ କାମ ହଇଟି ନିଜେ କରୁଛି। ହରିଆଟା ଦିନେ ଦିନେ ଜବରଦସ୍ତ ରୋଷେଇ କରିଦିଏ। କେତେବେଳେ କେମିତି ପଡ଼ିଶା ସମ୍ପର୍କୀୟ ବୋହୂଗୁଡ଼ାକ କୂଅରୁ ପାଣି ଟାଣି ଦିଅନ୍ତି। ଘର କାମରେ ଟିକେ ଟିକେ ହାତ ଲଗେଇ ଦିଅନ୍ତି। ଉପର ଠାଉରିଆ କହିଦିଅନ୍ତି, ନୂଆବୋଉ, ଆମକୁ କହିଥିଲେ ଏଇଆ କରିଦିଅଥାନ୍ତୁ, ସେଇଆ କରିଦେଇଥାନ୍ତୁ, ଡାକିଲନି। ତା ପୁଣି କେତେବେଳେ ଲୋକ ଦେଖାଣିଆ ହିଁ। ପାକୁଆ ପାଟିରେ ଶୁଖିଲା ଓଠରେ ଖଣ୍ଡିଏ ହସ ଚେନାଇ ଖେଳିଯାଏ। କହେ, ହଁ ଲୋ, ଠିକ୍ କହିଲ ନୂଆ ବୋହୂମାନେ। ଯେଉଁଦିନ ମୋର ଦରକାର ପଡ଼ିବ ମୁଁ ନିଶ୍ଚୟ ଡାକିବି। ଗୋଡ଼ ହାତ ଚାରିଟା ତ ଚାଲୁଛି, ତୁମକୁ କାହିଁକି ହଇରାଣ ହରକତ କରିବି କହିଲ? ଯେଉଁଦିନ ମୁଁ ପଡ଼ି ରହିବି ଖଟରେ ସେଇଦିନ ମୋ ବାସି କାମ କରିଦେବ ଲୋ। ମୋ ପାଟିରେ ମୁନ୍ଦାଏ ପେଜ ମୁଠେ ପଖାଳ ଦେବ। ବୁଢ଼ୀ କଥା ଶୁଣି ଜଣେ ହସି ହସି କହି ପକାଇଲା, ନୂଆବୋଉ, ତୁ ବୁଢ଼ୀ ହେଲୁଣି, ଏତେ କାମ କରୁଛୁ, ଆଉ ତୋର ଯୁବାନ ବୟସରେ କେତେ କାମ କରୁନଥିବୁ କହିଲୁ? ଏବେ ତ ଦେହରେ ଧୂଳି ମଳି ଟିକେ ଲଗେଇ ଦେଉନୁ, ଟୋକୀ ଥିଲାବେଳେ କ'ଣ ଦିଶୁନଥିବୁ ଲୋ? ଅନ୍ଧାର ରାତିରେ ତ ଲାଇଟ୍ ଜଳି ଯାଉଥିବୁ। ସେ ରୂପ ଦେଖି ବଡ଼ବାପା ତୋତେ ପଛରେ ଗୋଡ଼େଇ ନେଇ ଆସିଥିବେ ନା କ'ଣ ଆଉ? ବୁଢ଼ୀ ପିଣ୍ଡାରେ ଆଉଜି ତା ବଙ୍କା ଅଣ୍ଟାକୁ ସଳଖେଇ ବସିଲା। ଯେମିତି ତା ମନରେ ପୁଣି ଯୌବନ ଆସିଯାଇଛି ସେମିତି। କ୍ଷଣିକ ପାଇଁ ଲାଜେଇ ଯାଇ ଘରର ଚାଳ ଖପର ଆଡ଼େ ନିରେଖି ଦେଖି କହିଲା ଆରମ୍ଭ କଲା। ହରିପୁର ଗାଁ ଜମିଦାରଙ୍କ ଚାରି ପୁଅରେ ଗୋଟିଏ ସୁନାନାକୀ ଗୋରା ତକତକ ଝିଅଟିଏ ଜନ୍ମ ହେଲା। ଚାରି ଭାଇ ସେ ଝିଅର ନାଁ ଦେଲେ ରାଣୀ। ଏତେ ଗେଲବସରରେ ତାକୁ ବଢ଼େଇଲେ ଯେ କେତେବେଳେ ତା ଦେହରେ ଯୌବନ ନାଗିଗଲା କେହି ଜାଣିପାରିଲେନି। ଚୈତାଳୀ ପବନ ବହୁ ବହୁ 15ଟି ଫଗୁଣ ତା ଦେହରେ ନେସି ହୋଇ ଅନ୍ୟ ବସନ୍ତର ମାଦକତା ତା ଦେହରେ ପାଦ ଦେଲାଣି। କାହାରି ନିଘା ନାହିଁ। ତା ମନ ଶରୀର ସାମାନ୍ୟ କୀଟରୁ ପ୍ରଜାପତି ହୋଇଗଲାଣି। ଛୋଟ ଛୋଟ ଡେଣାରେ ତାର ପର କଅଁଳିଲାଣି, ଖଣ୍ଡି ଉଡ଼ିବା ଶିଖିଲାଣି। ସେ ଦିନ ନବମ ଶ୍ରେଣୀ ପରୀକ୍ଷା ଶେଷ ହୋଇଥାଏ। ରାଣୀ ବହୁତ ଖୁସି ଥାଏ ତା ପରୀକ୍ଷାରେ ଭଲ ହୋଇଥାଏ ବୋଲି। ସବୁଦିନ ଭଳିଆ ସ୍କୁଲରୁ ଫେରିବା ବାଟରେ ତା କକାମାନଙ୍କର ଘରେ ପଶି ଆଚାର, କମଳା, ପିଜୁଳି ଖାଇ ଆସୁଥାଏ। ସେ ଘରର ରାଣୀ ନୁହେଁ, ପୂରା ଗାଁଟା ସାରାର ରାଣୀ ଥିଲା। ଟିକେ ଡେଇଁ ଡେଇଁ ଚାଲେ ବୋଲି ସାଙ୍ଗମାନେ ତାକୁ ବେଙ୍ଗୁଲି ନାନୀ ଡାକନ୍ତି। ରାସ୍ତାର ମଝି ବାଟରେ ହିଁ ଚାଲିବା ତାର ଗୋଟେ ପ୍ରକାର ଅଭ୍ୟାସ, ସଉକ। ସେ ଭାବରେ ତାର ଏହା ସେ ରାସ୍ତାର ମଧ୍ୟ ରାଣୀ। ଠିକ୍ ସେତିକିବେଳେ ଗୋଟେ ମଟର ସାଇକେଲ ସେଇ ବାଟ ଦେଇ ଆସିଲା। ସାଙ୍ଗମାନେ କହିଲେ, ବାଟ ଛାଡ଼େ ଲୋ ବେଙ୍ଗୁଲି। କଣ କହିଲୁ? ମୁଁ ଏଇ ମଟର ସାଇକେଲ ବାଲାକୁ ବାଟ ଛାଡ଼ିବି? ସେ ବାଟ କଡ଼େଇ ଯାଉ, ମୋ ବାଟରେ ମୁଁ ନିଶ୍ଚୟ ଯିବି। ଦୂରରୁ ମଟର ସାଇକେଲ ସ୍ପିଡରେ ଦେଖି ସାଙ୍ଗମାନେ ରାସ୍ତା କଡ଼କୁ ଆଉଜି ହେଲେ। କିନ୍ତୁ ରାଣୀ ଠିକ୍ ଠିକ୍ ମଝି ବାଟରେ ଚାଲୁଥାଏ ବେପରୁଆ ହୋଇ। ସେ ମଟର ସାଇକେଲ ଚଲାଉଥିବା ପାଖ ଗାଁ ଗୋରଖ ମାଷ୍ଟରଙ୍କ ପୁଅ, କଲେଜ ପଢୁଆ ଯୁବକ, ତା ନାଁ ବିଶ୍ୱଜିତ। ମଟର ସାଇକେଲ ପାଖରେ ଦେଖି ରାଣୀ ଟିକେ ଇତସ୍ତତଃ ହୋଇଗଲା। ବାମକୁ ଯିବ ନା ଡାହାଣକୁ, ଏମିତି ଭାବୁ ଭାବୁ ଦିଜଣ ମୁହାଁମୁହିଁ ହୋଇଗଲେ। ରାଣୀକୁ ଦେଖି ତାର ଯୌବନର ଦୀପ୍ତିରେ ବିଶ୍ୱଜିତର ଆଖି ଫୁଟିଗଲା। କଡ଼ରେ ଥିବା କିଆରି ଦୁଲଦାଲ ହୋଇ ପଡ଼ିଲେ। ମଝି ବାଟରେ ଚାଲୁ ଚାଲୁ ସେଦିନ ରାଣୀର ମନ ବାଟ ଭୁଲି ଯାଇଥିଲା। ସେଇ ମଟର ସାଇକେଲ ବାଲାର ଆଖିରେ ପଶି ତା ଛାତିରେ ହଜି ଯାଇଥିଲା। ତା ପରଦିନଠାରୁ ରାଣୀର ଚାଲିଚଳଣିରେ ପୂରା ବ୍ୟତିକ୍ରମ ଘଟିଲା। ସାଙ୍ଗମାନେ ଯେତେ ପଚାରିଲେ ସେମାନଙ୍କୁ ତା ମନର ଭାଷା ପରିପ୍ରକାଶ କରିପାରିଲା ନାହିଁ। ସେ ମଟର ସାଇକେଲ ବାଲା ସ୍କୁଲ ଯିବା ଆସିବା ବେଳେ ବାଟ କାଟି ଯିବା ଆସିବା କରିବା ଆରମ୍ଭ କରିଦେଇଥାଏ ରୀତିମତ। ତାକୁ ଦେଖି ରାଣୀର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଘଟୁଥାଏ ଦିନକୁ ଦିନ। ଏକଥା ସାଙ୍ଗମାନେ ଠଉରେଇ ନେଲେ। ରାଣୀର ମା କାନରେ କଥା ଫୁଙ୍କିଦେଲେ। କଥା ସରିଗଲା। ରାଣୀର ପାଠପଢ଼ା ସେଇଦିନଠୁ ଠପ୍। ବାପାଙ୍କୁ ଶୁଣେଇ ଦେଲେ ରୋକଠୋକ୍, ଝିଅ ପାଇଁ ବର ଦେଖିବା ନା ଘରେ ବୁଢ଼ୀ କରି ରଖିବ ମ? ଶୁଣି ରାଣୀର ବାପା ତତ୍ପର ହୋଇ ଉଠିଲେ। ଲୋକ ପଠେଇଲେ, ଏ ଗାଁ ସେ ଗାଁ ବନ୍ଧୁବାନ୍ଧବରେ କଥା ପକେଇଲେ। ବାହାଘର କଥା ଶୁଣି ରାଣୀ ଲୁଚି ଲୁଚି ବହୁତ କାନ୍ଦିଲା। ସାଙ୍ଗମାନଙ୍କୁ କିମ୍ବା ଘରର କାହାରିକୁ ମନ କଥା ଖୋଲି କହିପାରିଲାନି। ତା ରୁମ୍ ଝରକା ପାଖରେ ସବୁବେଳେ ବସି ଖୋଲା ଆକାଶର ତାରାମାନଙ୍କୁ ଚାହିଁ ଚାହିଁ ସେଇ ମଟର ସାଇକେଲ ବାଲାର ମୁହଁଟାକୁ ଖୋଜୁଥାଏ। ଦିନେ ରାତିରେ ସେଇ ଝରକା ପାଖରେ କୀର୍ତ୍ତନ ମଣ୍ଡଳୀ ଗାଇ ଗାଇ ଯାଉଥାନ୍ତି। ସଖୀ ବାତାୟନ ପାଖେ ପକ୍ଷୀଟିଏ ଆସି କାନେ କାନେ କହିଗଲା, ଶ୍ୟାମ ବନ୍ଧୁ ତୋର ନିଶ୍ଚୟ ଆସିବେ, ମନ ଊଣା କର ନାହିଁ।
ସଖୀ ସିଏ ନ ଆସିଲେ ଦିନ ବଢ଼ିଯାଏ, ରାତି ଯାଏ ଦେଖ ପାହି, ତାଙ୍କ ପଥ ଚାହିଁ ତାଙ୍କୁ ନ ଅନାଇ କିଛି ଆଉ ରୁଚୁ ନାହିଁ, ଇତ୍ୟାଦି ଇତ୍ୟାଦି। ଏଇ ଗୀତ ଶୁଣି ଭୋ କରି କାନ୍ଦି ପକାଇଲା। ସେଇ ବାଟ ଦେଇ ତା ସାନ ଭାଇ ଯାଉଥିଲା। ସେ ରାଣୀର ହାବଭାବ ଦେଖି ତା ସାଙ୍ଗମାନଙ୍କଠୁ ସବୁ କଥା ପଚାରି ଜାଣିଗଲା। ଲୋକ ଲଗେଇ କିଛିଦିନ ପରେ ସେ ପାଖ ଗାଁ ବିଶ୍ୱଜିତ୍ ସହିତ ତାର ବାହାଘର ପ୍ରସ୍ତାବ ପକାଇଲା। ରାଣୀର ଖୁସି ଦ୍ୱିଗୁଣ, ବିଲେଇ କପାଳକୁ ଶିଖା ଛିଣ୍ଡିଲା ପରି। ବାହାଘର ଗଲା। ଘରର ବଡ଼ ବୋହୂ, ଘରର କାମ ତାକୁ କିଛି ଜଣା ନାହିଁ, କଣ କରିବ? ତା ଶାଶୁ ତାର ସବୁ କଥା ଜାଣିଥାଏ। ତେଣୁ ନିଜ ଝିଅ ପରି ଘର କାମ ସବୁ ଗୋଟି ଗୋଟି କରି ଶିଖାଇଲା। 8-10ଟା ଜଣିଆ ପରିବାରରେ କାମ ଶିଖେଇ ଶିଖେଇ କିଛିଦିନ ଭିତରେ ପକ୍କା ଘରଣୀ ବନେଇ ଦେଇ ସେ ଆରପାରିକୁ ଚାଲିଗଲା। ୟା ଭିତରେ ରାଣୀ 3ଟା ପିଲାର ମା ବି ହୋଇସାରିଥିଲା। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ନୂଆ ବୋହୂ ମାନେ ନୂଆ ବୋହୂ ବୋଲି ଡାକନ୍ତି। ଏଇ ଡାକ ଦିନେ ପରେ ଦିନେ ଚାଲିଲା। ଛୁଆରୁ ବୟସ୍କ ସମସ୍ତେ ସେଇ ନୂଆ ବୋହୂ ହିଁ ଡାକିଲେ। ଦିଅରମାନେ ଚାକିରି କରି ଚାଲିଗଲେ ସହରକୁ, ସେଇଠି ରହିଗଲେ। ଗୋଟେ ବୋଲି ନଣନ୍ଦ, ସେ ବି ଶାଶୁଘର ଗଲା। ସମସ୍ତଙ୍କ ସଂସାର ଜଞ୍ଜାଳ ବଢ଼ି ଚାଲିଲା। କେତେବେଳେ କେମିତି ପୁନେଇ ପରବରେ ଗୋଟା ପରିବାର ଏକାଠି ହୁଅନ୍ତି। ବାକି ରହିଗଲା ରାଣୀ। ତାର ଛୁଆମାନେ ମଧ୍ୟ ଉଚ୍ଚଶିକ୍ଷିତ ହୋଇ ସହରରେ ବଡ଼ ଚାକିରି କରି ସେଇଠି ଘର କିଣି ରହିଲେ। ଗାଁରେ କେବଳ ରହିଗଲା ମଟର ସାଇକେଲ ବାଲା ବିଜୟ ସହିତ ରାଣୀ। ଜମିବାଡ଼ି, ବଗିଚା, ପୋଖରୀ ଦେଖି ରେଖ କରି ଦିନେ ବିଜୟ ବି ଛାଡ଼ି ଚାଲିଗଲା ଆରପାରିକୁ, ରାଣୀକୁ ଏକଲା କରି। ବଡ଼ ପୁଅ କେତେଥର କହିଲାଣି ଆମ ସାଙ୍ଗରେ ଆସି ରୁହ, ହେଲେ ରାଣୀର ମନ ତ ସେଇ ଗାଁର ଲୋକବାକ, ନଈ ପୋଖରୀ, ଜମିବାଡ଼ିରେ ରହି ଯାଇଛି। ଯେମିତି ଯିବ ସେ ସହରକୁ, ସେଠାରେ ସେ ଚଳିପାରିବ କି ନାହିଁ, ପିଲାମାନେ ଅପଦସ୍ଥ ହେବେ ଇତ୍ୟାଦି ଭାବି ସହର ଯାଉନି। ଘରେ ଏକଲା ବସି ବସି ଅତୀତକୁ ସ୍ମୃତିକୁ ରୋମନ୍ଥନ କରି କରି ହାତରେ ତାର ରେଖାଗୁଡ଼ିକ କେବଳ ହିଁ ଦିଶନ୍ତି। ସବୁ ସମ୍ପର୍କକୁ ମନରେ ନିକିତିରେ ସାଉଁଟି ଆଣି ତଉଲେଇ ତା ପଟରେ ଥିବା ପଲାଟି ହାଲକା ଲାଗେ। ସବୁବେଳେ ଜୀବନଟା ଗୋଟେ ଛଳନା ପରି ଲାଗୁଛି। କେବେ କେମିତି ପିଲାଛୁଆଙ୍କ ମେଳରେ ଘର ପୂରି ଉଠୁଛି ତ କେବେ କେବେ ପୂରା ଶୂନ୍ୟ।